ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଏମିତି ଏକ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଆମକୁ ଧନର ଆବଶ୍ୟକ ହୋଇଥାଏ, କାରଣ ଧନ ବିନା ଆମେ କେବେ ହେଲେ କୌଣସି କାମଟି କରିପାରୁନଥାଉ। କାରଣ ଟଙ୍କା ବିନା ସବୁକିଛି କାମ ଅଧୁରା ରହିଥାଏ। ଖାଇବା, ପିଇବା, ଶୋଇବା, ଘର, ଜମି ବାଡ଼ି ସବୁକିଛି ଟଙ୍କା ଦ୍ୱାରା ହିଁ ହୋଇଥାଏ। କିନ୍ତୁ ଏହି ଟଙ୍କା ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉ ସତ, କିନ୍ତୁ ସେଇ ଟଙ୍କା କେତେବେଳେ ନିଜ ପାଖରେ ରହୁନଥାଏ, ଏପଟରୁ ଆସି ସେପଟକୁ ଚାଲି ଯାଉଥାଏ। ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଉପାୟ କହିଥାଏ, କିନ୍ତୁ ଅନେକ ଲୋକମାନେ ମେସେଜ୍ କରନ୍ତି, ଆପଣ ଯେଉଁ ଉପାୟ କହୁଛନ୍ତି ଆପଣ ନିଜେ କରିକି ବଡ଼ ଲୋକ ହେଉନାହାନ୍ତି ତ, ସେମିତି କୁହନ୍ତି। ଦେଖନ୍ତୁ ଭାଇ, ଆପଣମାନେ ରୋଜଗାର କରୁଛନ୍ତି ସତ, କିନ୍ତୁ ଏହିସବୁ ଉପାୟ କଲେ ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଯାହା ବି ଆପଣଙ୍କର ଭାଗ୍ୟ ଚକ୍ର, ଯାହା ବି ଗ୍ରହ ରାଶି ନକ୍ଷତ୍ର ଯାହା ବି ଖରାପ ଚାଲୁଛି, ସେସବୁ ଠିକ୍ କରିବା ପାଇଁ ମୁଁ ସବୁକିଛି ଉପାୟ ଜଣାଉଛି। ଦେଖନ୍ତୁ, ଏହି ଉପାୟ କଲେ ଭାଗ୍ୟ ସାଥ ଦେବ, ଏଥିପାଇଁ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଯଦି ଗୋଟିଏ ଗଛର ଚେରି ମୂଳି ଯଦି ଧନୀ କରିଦିଅନ୍ତା, ତାହେଲେ ଆମେ କାହିଁକି ରାତିଦିନ ପରିଶ୍ରମ କରୁଛୁ? ଆପଣମାନେ ନିଜେ ହିଁ କୁହନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ କହୁଛି, ସେସବୁ ଆମେ ନିଜର ନିତ୍ୟକର୍ମ କରିବା, ନିଜେ କାମଧାମ କରିବା, ବେପାର ବାଣିଜ୍ୟ କରିବା ସହିତ ଏହିସବୁ ଉପାୟ କଲେ ଭାଗ୍ୟଟି ସାଥ ଦେଇଥାଏ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଉଛି। ଆଉ ଆମ ସହିତ ଯେଉଁମାନେ ବି ପ୍ରଥମରୁ ଜଡ଼ିତ ହୋଇ ରହିଛନ୍ତି, ସେମାନେ ହିଁ ବୁଝିପାରୁଥିବେ, ଆଉ ନୂଆ ନୂଆ ଯେଉଁମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ସେମାନେ ବୁଝିପାରିବେ ନାହିଁ ଏବଂ ଅଯଥାରେ କମେଣ୍ଟ ମଧ୍ୟ କରି ବସନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭୁଲ ବୁଝନ୍ତୁ ନାହିଁ, କାରଣ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ଜନମଙ୍ଗଳ ନିମନ୍ତେ ହିଁ କହୁଛି। ଯାହା ସବୁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତନ୍ତ୍ରଶାସ୍ତ୍ର ଦେଖିକି ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି, ଯାହାଦ୍ୱାରା ଆପଣଙ୍କର ନିଜର ଭାଗ୍ୟଟିକୁ ନିଜେ ହିଁ ପରିବର୍ତ୍ତନ କରିପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣ ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ଆପଣ ଗରିବରୁ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ଗରିବରୁ ଧୀରେ ଧୀରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି, ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତ ଭାଇ ଭଉଣୀ ଯେତେ ଗୁଡ଼ିଏ ଦେଖୁଛନ୍ତି, ସମସ୍ତ ଲୋକଙ୍କୁ ଅନୁରୋଧ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ନିଶ୍ଚୟ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଭୂଇଁ କଦମ୍ବ ବା ଗୋଖର ମୁଣ୍ଡି କୁହାଯାଏ। ଦେଖନ୍ତୁ, ଏହି ଗୋଖର ମୁଣ୍ଡି ବା ଭୂଇଁ କଦମ୍ବ ଗଛଟି ଆପଣମାନେ ବର୍ତ୍ତମାନ ସମୟରେ ବହୁତ ସଂଖ୍ୟାରେ ଦେଖୁଥିବେ, ଯେଉଁଟାକି ଜମି ବାଡ଼ିରେ ମଧ୍ୟ ହୋଇଛି। ଆପଣ କରିବେ କ'ଣ, ଯେକୌଣସି ବୁଧବାର ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ଅନୁସାରେ ପୂଜାବିଧି କରିନେବେ। ପୂଜାବିଧି କରିବାର ନୀତି ନିୟମ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ନିଅନ୍ତୁ। ତ ପୂଜାବିଧି କରିବେ ସେଇ ଗଛଟିକୁ ଏବଂ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଜେ ନିଜେ ସଫାସୁତୁରା ହେବେ, ଯାହାକି ନିଜର ନିତ୍ୟକର୍ମ ସାରି, ଝାଡ଼ା ଝପଡ଼ ଯାହା ବି ଯାଇ ଯାହା ବି କରନ୍ତି ସକାଳୁ, ସେସବୁ ନିତ୍ୟକର୍ମ ସାରି ଆପଣ ଗାଧେଇବେ। ଶୁଦ୍ଧ ବସ୍ତ୍ର ଧାରଣ କରି ଆପଣ ସେଇ ଗଛର ମୂଳଟିକୁ ଆଣିବେ, ଯେଉଁଟାକି ଆପଣ ଦେଖୁଛନ୍ତି ଏହି ଗଛର ଚେର, ଯାହାକି ଗୋଖର ମୁଣ୍ଡି କୁହାଯାଏ, ତା ସହିତ ଭୂଇଁ କଦମ୍ବ କୁହାଯାଏ। ଏହି ଗଛର ଚେରଟିକୁ ଆଣିଲା ପରେ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ, ତାହେଲେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଯାହା ବି ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଧୀରେ ଧୀରେ ରହିବାକୁ ଲାଗିବ। ଦେଖନ୍ତୁ, ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଆପଣମାନେ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।